ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ବେଶ କିଛି ଦିନ ହୋହଲ୍ଲା ଚାଲିଥିବା ବେଳେ କିଏ ତାଙ୍କର ଅସଲ ଅନୁଗତ ତାକୁ ନେଇ ଚାଲିଥିଲା ପ୍ରତିଯୋଗିତା। ବିଜୁ ଲିଗାସି କହିଲେ କାହାକୁ ବୁଝାଯିବ ତାକୁ ନେଇ ଟଣାଓଟରା ଚାଲିଥିଲା। ଏହାରି ଭିତରେ ରାଜ୍ୟ ରାଜନୀତିରେ ଜାନକୀ ଲିଗାସିକୁ ନେଇ ସ୍ୱର ଉଠିଛି। ଆଉ ଏହି ସ୍ୱର ସେଇଠାରୁ ଆସିଛି ଯେଉଁଠାରୁ ବିଜୁ ଲିଗାସି ନେଇ ଦାବି ଆସିଥିଲା। ନାଗରିକ ମଞ୍ଚର ଆଉ ଏକ ସଭା ହୋଇଥିବା ବେଳେ ଏଥିରେ ବିଜୁ ଏବଂ ଜାନକୀ ଉଭୟ ଲିଗାସି ପାଇଁ ଏବେ ସ୍ୱର ଉଠାଇଛନ୍ତି ସେହି ସମାନ ନେତା। ଆଧୁନିକ ଓଡ଼ିଶାର ଦୁଇ ବିନ୍ଧାଣୀ ବିଜୁ ପଟ୍ଟନାୟକ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଲିଗାସିକୁ ସମାନ୍ତରାଳ ଭାବେ ଆଗେଇ ନେବାକୁ ଆଗେଇ ଆସିଛି ଓଡ଼ିଶା ନାଗରିକ ମଞ୍ଚ। ତେବେ ବିଜୁ ଲିଗାସିର କଥା କହୁଥିବା ନେତାମାନେ କାହିଁକି ଜାନକୀ ଲିଗାସି କଥା କହୁଛନ୍ତି, କ'ଣ ଏହା ପଛର ଉଦ୍ଦେଶ୍ୟ, ଉଭୟ ଲିଗାସିକୁ କିଭଳି ଏମାନେ ଆଗକୁ ନେବେ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଜାନକୀଙ୍କ ଶ୍ରାଦ୍ଧରେ ବିଜୁ ପ୍ରେମୀ। ଘମାସାନ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛୁ। ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର, ମିହିର ରାୟ, ବିଜେଡି ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଦେବାଶିଷ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ଜାନକୀ ବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି ଏବଂ ଯେଉଁମାନେ ବିଜୁ ଲିଗାସିର କଥା କହୁଥିଲେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହୋଇଥିଲେ, ଓଡ଼ିଶା ନାଗରିକ ମଞ୍ଚ କରିଥିଲେ, ପ୍ରାୟତଃ ଅଧିକାଂଶ ନେତା ଥିଲେ ସେଠାରେ। ଯେ ପ୍ରକୃତରେ ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଏବଂ ଏହି ଶ୍ରାଦ୍ଧ ଦିବସ ଉପଲକ୍ଷେ ମୁଁ ତାଙ୍କୁ ମୋର ବିନମ୍ର ଶ୍ରଦ୍ଧାର୍ପଣ ଜ୍ଞାପନ କରୁଛି। ଏବଂ ଆପଣ ଯାହା ପଚାରୁଛନ୍ତି ଯେ ଜାନକୀଙ୍କ ଶ୍ରାଦ୍ଧରେ ବିଜୁ ପ୍ରେମୀ, କଥା ହେଉଛି ଯେ ଯେଉଁମାନେ ଆଜି ଓଡ଼ିଶା ନାଗରିକ ମଞ୍ଚ ବୋଲି ନାଁ ଯେଉଁ ଉଲ୍ଲେଖ କଲେ ଆପଣ, ଯାହା ଆଜି ଭୁବନେଶ୍ୱରରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ପାଳନ କରିଛନ୍ତି ଏମାନେ, ଯେ ଏମାନେ କିଏ? ଏମାନେ ହେଉଛନ୍ତି ଜାନକୀ ବାବୁଙ୍କର କଣ୍ଟେମ୍ପୋରାରୀ ବା ତାଙ୍କ ସମସାମୟିକ ବା ତାଙ୍କ ସହିତ କାର୍ଯ୍ୟ କରିଥିବା, ବିଧାନସଭାରେ ହୁଏତ ବିରୋଧୀରେ ଥାଇପାରନ୍ତି, କିଛି ତାଙ୍କ ସହିତ ବି ଥିଲେ ତ, କିନ୍ତୁ ଏମାନେ ତାଙ୍କ ସମସାମୟିକ ନେତାମାନେ, ତଥାକଥିତ ନେତାମାନେ, ଏବଂ ଏମାନେ ସମସ୍ତେ ଜାନକୀ ବାବୁଙ୍କୁ ଆଜି ମନେ ପକାଇଛନ୍ତି। ଏବଂ କିଛି ନେତାଙ୍କର ବକ୍ତବ୍ୟ ମଧ୍ୟ ମୁଁ ଶୁଣୁଥିଲି ଯେ ଇଏ ହୁଏତ ଆଜି ଓଡ଼ିଶା ନାଗରିକ ମଞ୍ଚ ଯେଉଁ ନୂଆ ସଂଗଠନ ତିଆରି ହେଇଛି, ସେଇ ନାଗରିକ ମଞ୍ଚର ସଂଗଠନ ବ୍ୟାନରରେ ଏମାନେ ଆଜି ମିଳିତ ହୋଇଥିଲେ। କିନ୍ତୁ ୟା ପୂର୍ବରୁ ସେମାନେ କହିଛନ୍ତି ଯେ 4 ବର୍ଷ ହେଲାଣି ବିଭିନ୍ନ ସଭା ସମିତି ଜାନକୀ ବାବୁଙ୍କର ଶ୍ରାଦ୍ଧ ସଭା ଯେଉଁଠି ହେଉଛି ସେମାନେ ସେଠି ଯାଇଛନ୍ତି ଏବଂ ସୁଯୋଗ ପାଇଛନ୍ତି ଏବଂ ଜାନକୀ ବାବୁଙ୍କର ସ୍ମୃତିଚାରଣ କରିଛନ୍ତି। ତେଣୁ ଏଇଟା ନୂଆ ନୁହେଁ। ନୂଆ କ'ଣ ନା ନୂଆ ହେଉଛି ଗୋଟିଏ ଓଡ଼ିଶା ନାଗରିକ ମଞ୍ଚ, ଯାହା କିଛି ଦିନ ତଳେ ଅର୍ଥାତ୍ ଏଇ 17 ଏପ୍ରିଲରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହୋଇଥିଲେ, ପାଳନ କରିଥିଲେ, ସେମାନେ ଏକାଠି ହେବାଟା ହେଉଛି ନୂଆ। ଇଏ ହେଉଛି ପ୍ରଶ୍ନ। କିନ୍ତୁ କଥା ହେଉଛି ମୋ ମତରେ ଏଥିରେ ଏକାଠି ହେବା ବା ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରିବାରେ କିଛି ଅସୁବିଧା ନାହିଁ। କାହିଁକି କହୁଛି ଏ କଥା? ଦେଖନ୍ତୁ, ବିଜୁ ପଟ୍ଟନାୟକ କୁହନ୍ତୁ କିମ୍ବା ଜାନକୀ ବଲ୍ଲଭ ପଟ୍ଟନାୟକ କୁହନ୍ତୁ, ସେମାନେ ଓଡ଼ିଶା ରାଜନୀତିରେ ଏଇଭଳି ଦୁଇ ଜଣ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯାହାଙ୍କୁ ଓଡ଼ିଶାର ରାଜନୈତିକ ଇତିହାସ ଯେତେବେଳେ ଲେଖା ହେଉଛି ବା ଲେଖା ଆଗକୁ ଯଦି ବିଶ୍ଳେଷଣ କରାଯିବ ତାହେଲେ ଇଏ ସର୍ବାଗ୍ରେ ରହିବେ। ଇଏ ଦୁଇ ଜଣଙ୍କୁ ବାଦ ଦେଇ ଓଡ଼ିଶାର ରାଜନୈତିକ, ଆଧୁନିକ ଓଡ଼ିଶାର ରାଜନୈତିକ ଇତିହାସ ଆମେ ଚିନ୍ତା କରିପାରିବାନି କିମ୍ବା ଆଧୁନିକ ଓଡ଼ିଶାର ଯାହା ପ୍ରଗତି ବା ଉନ୍ନତି ତା କଥା ମଧ୍ୟ ଚିନ୍ତା କରିପାରିବାନି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଇଏ ଦୁଇ ଜଣ ହେଉଛନ୍ତି ଏଭଳି ବ୍ୟକ୍ତିତ୍ୱ, ଆପଣ ବିଭୂତି ବାବୁ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ଘଟିଥିଲା ସେତେବେଳେ ଜାନକୀ ବାବୁ କହିଥିଲେ ଯେ ତାଙ୍କୁ ସମ୍ବୋଧନ କରିଥିଲେ ଯେ ଝଡ଼ର ଇଗଲ ବୋଲି, ଏବଂ ସେ 97 ମସିହାର କଥାଟା ମୁଁ ମନେ ପକାଉଛି। ତ ଇଏ ହେଉଛନ୍ତି ବିଜୁବାବୁ ଏଭଳି ପ୍ରକାର ଯେ ଯେଭଳି ଇଗଲ ପକ୍ଷୀ ଯେମିତି ଗୋଟେ ଝଡ଼କୁ ସାମ୍ନା କରେ, ବହୁତ ଘାତ ପ୍ରତିଘାତକୁ ସାମ୍ନା କରି ଆଗକୁ ଆଗକୁ ଉପରକୁ ଉପରକୁ ଉଠି ଚାଲେ ଏବଂ ଆକାଶରେ ତାର ଭଲ ଭାବରେ ଉଡ଼େ ଏବଂ ସଫଳତାର ସହିତ ଉଡ଼େ, ସେ କଥାଟାକୁ ସିଏ କହିଥିଲେ ଏଇଥିପାଇଁ ଯେ ବିଜୁବାବୁ ତାଙ୍କ ଜୀବନରେ ମଧ୍ୟ ବହୁତ ଘାତ ପ୍ରତିଘାତ, ପ୍ରଥମେ ଶିଳ୍ପପତି ହେବା, ତାପରେ ସେଥିରେ ସେ ଇଏ କରିବା, ତାପରେ ରାଜନୀତିରେ ଆସିବା, ରାଜନୀତିରେ ଅନେକ ବିଫଳତା ଚାଖିଛନ୍ତି, 30 ବର୍ଷ ବ୍ୟବଧାନ ପରେ ପୁଣି କ୍ଷମତାକୁ ଆସନ୍ତି, ସେ ବିଷୟରେ ଝଡ଼ ଇଗଲ ବୋଲି ସେ ସମ୍ବୋଧନ କରିଛନ୍ତି। ଏବଂ ଜାନକୀ ବାବୁ ହେଉଛନ୍ତି ମଧ୍ୟ ଏଇଭଳି ବ୍ୟକ୍ତିତ୍ୱ ଯାହାକୁ ଆମେ କହିପାରିବା ଯେ ସିଏ ହେଉଛନ୍ତି ଧରଣୀର ମୃଗସାର। ସିଏ ଜଣେ ଝଡ଼ର ଇଗଲ ହେଲେ ଆଉ ଜଣେ ହେଉଛନ୍ତି ଧରଣୀର ମୃଗସାର।
ଅର୍ଥାତ୍ ତାଙ୍କର ମୃଗସାରର ଯେଭଳି ପ୍ରକାର ଗୁଣ ଭରପୁର ହେଇ ରହିଥାଏ, ଜାନକୀ ବାବୁଙ୍କୁ ମଧ୍ୟ ଗୋଟେ ସାହିତ୍ୟ, ରାଜନୀତି, ସାମ୍ବାଦିକ, କଳା, ସଂସ୍କୃତି ଏସବୁ ଯଦି ବିଦ୍ୱାନ କଥା ଚିନ୍ତା କରିବା, ତା ସବୁ ପ୍ରକାର ଜିନିଷ ତାଙ୍କ ପାଖରେ ଅଛି। ତେଣୁ ଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, କଂଗ୍ରେସ ଦଳର ସିଏ ଜଣେ ଅଭିଭାବକ ଏବଂ ମୁରବୀ ହିସାବରେ ଦୀର୍ଘକାଳ ରହିଥିଲେ ଏବଂ କଂଗ୍ରେସକୁ ସିଏ ଯେଉଁଭଳି ପ୍ରକାର ଦିଗ୍ଦର୍ଶନ ଦେଇଛନ୍ତି, ଆଗକୁ ନେଇଛନ୍ତି, ଆମେ ମଧ୍ୟ ସେଇଟାକୁ ଆଜି ସ୍ମରଣ କରିବା କଥା ତାଙ୍କ ଶ୍ରାଦ୍ଧ ଦିବସରେ। ଏଠି କଥା ହେଉଛି, ମୁଁ ଦୁଇ ଜଣଙ୍କ ବିଷୟରେ ଏତିକି କହିବି ଯେ ଦୁଇ ଜଣ ବ୍ୟକ୍ତି ଭାରତର ରାଜନୀତିରେ ଏଭଳି ଦୁଇ ଜଣ ବ୍ୟକ୍ତିତ୍ୱ, ସେମାନେ ରାଜନୈତିକ ବ୍ୟକ୍ତିତ୍ୱ, ସେମାନେ ଯଦି ଓଡ଼ିଶାରେ ଜନ୍ମଗ୍ରହଣ କରିନଥାନ୍ତେ, ହୁଏତ ସେମାନେ ଓଡ଼ିଶା ବାହାରେ କେଉଁଠି ଜନ୍ମଗ୍ରହଣ କରିଥିଲେ ସେମାନେ ଭାରତର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହେବାର ଭରପୁର ସୁଯୋଗ ସେମାନଙ୍କ, ମୁଁ ଗୋଟେ ମିନିଟ୍ ସାର୍, ସେମାନଙ୍କ ପାଖରେ ଥିଲା। କାହିଁକି ଆପଣ ଦେଖନ୍ତୁ, ବିଜୁ ବାବୁଙ୍କର ପ୍ରଧାନମନ୍ତ୍ରୀ କଥା ମଧ୍ୟ ଆମେ ଜାଣିଛେ ଯେ ତାଙ୍କର ନାଁ ଏମିତି ହୁଏ, ସିଏ କେମିତି ଜନତା ଦଳର ସର୍ବଭାରତୀୟ ନେତା, ଏବେ ମଧ୍ୟ କିଛି ସୋସିଆଲ ମିଡ଼ିଆରେ ତାଙ୍କ କଥା ସବୁ ବାହାରିଛି ହେଲା। ତାପରେ ଦ୍ୱିତୀୟ କଥା, ଜାନକୀ ବାବୁଙ୍କ କଥା ମଧ୍ୟ ଆପଣ ଦେଖିବେ, ଜାନକୀ ବାବୁଙ୍କର ସମକାଳୀନ ଯେଉଁମାନେ ଆସିଥିଲେ ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳକୁ, ଆପଣ ଆମେ ଏଇ ପାଖ ପଡ଼ୋଶୀ ପ୍ରଣବ ମୁଖାର୍ଜୀଙ୍କ କଥା କହିବା, ଦୁଇ ଜଣ ଯାକ ଏକାଠି ଉପମନ୍ତ୍ରୀ ହିସାବରେ ଶପଥ ନେଇଥିଲେ। ପ୍ରଣବ ମୁଖାର୍ଜୀ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହେଇଛନ୍ତି। ଆପଣ ଯଦି କହିବେ ପିଭି ନରସିଂହ ରାଓ, ଆମର ଏପଟରେ ଦକ୍ଷିଣର ରାଜ୍ୟ କଥା କହିବା, ଆନ୍ଧ୍ରପ୍ରଦେଶରେ ସିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ସେଇ ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କ ଉପନିର୍ବାଚନ ସିଏ ଯେତେବେଳେ ହେଇଛି ଏଇଠି ବ୍ରହ୍ମପୁରରେ ଏବଂ ଜାନକୀ ବାବୁ ସେଠି ଆଣିକି ତାକୁ ଲଢ଼େଇଛନ୍ତି ଏବଂ ସିଏ ସେଠି ପୁଣି ଲୋକସଭାର ସଦସ୍ୟ ହେଇକି ଯାଇଛନ୍ତି। କିଏ? ପିଭି ନରସିଂହ ରାଓ। ମୋ କହିବା କଥା ଯେ ଏମାନେ ଦୁଇ ଜଣ ଏଭଳି ବ୍ୟକ୍ତିତ୍ୱ ଯେ ସର୍ବଭାରତୀୟ ରାଜନୀତିରେ ନିଜର ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି ଏବଂ ଓଡ଼ିଶା ବାହାରେ କୋଉଠି ଜନ୍ମ ହୋଇଥିଲେ ଏମାନେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ହେବାର ଭରପୁର ସୁଯୋଗ। ତେଣୁ ତାଙ୍କର ଶ୍ରାଦ୍ଧ ଦିବସ ଏମାନେ ଆଜି ପାଳନ କରୁଛନ୍ତି ଏବଂ ଏ ପାଳନ କରିବାର କିଛି ଅସୁବିଧା ନାହିଁ। ଏମାନେ ପାଳନ ଖାଲି ସେମାନେ କରିନାହାନ୍ତି, ଓଡ଼ିଶାରେ ବିଭିନ୍ନ ଜାଗାରେ ମଧ୍ୟ ପାଳନ କରାଯାଇଛି।
ମିହିର ବାବୁ, କଥା ହେଉଛି ଯେ ଯେଉଁମାନେ ବିଜୁ ଲିଗାସି କଥା କହୁଥିଲେ, ସେମାନେ କହୁଥିଲେ ଯେ ଗୋଟେ ମଞ୍ଚ, ଏ ମଞ୍ଚର ଯେଉଁ ଚର୍ଚ୍ଚା ହେଉଥିଲା ଯେ ନାଇଁ ଏମାନେ ଆଗାମୀ ଦିନରେ ଗୋଟେ ରାଜନୈତିକ ଦଳ ଗଠନ କରିବେ, ସେମିତି କିଛି ନାହିଁ, ସେ ଚର୍ଚ୍ଚାରେ ସେମାନେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। କିନ୍ତୁ ଏକଥା ମଧ୍ୟ କହିଥିଲେ ସେ ଭିତରେ ଯେ ଭବିଷ୍ୟତ କହିବ, ସମୟ କହିବ ଆଗକୁ କ'ଣ ହେବ। ଆଜି ଯେତେବେଳେ ସେଇ ନେତାମାନେ ଏକାଠି ହେଉଛନ୍ତି, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏମାନେ କ'ଣ ବିଜୁ ଲିଗାସି ଏବଂ ଜାନକୀ ଲିଗାସି, ଯେଉଁମାନେ ବିଜୁ ପଟ୍ଟନାୟକ ବିଜେଡ଼ିର ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ବିଜୁ ପଟ୍ଟନାୟକ କଥା ଏବଂ ଜାନକୀ ପଟ୍ଟନାୟକ କଥା ଯେଉଁମାନେ କହୁଛନ୍ତି କଂଗ୍ରେସ ଅଛନ୍ତି, ସେମାନଙ୍କୁ ଗୋଟେ ଏକାଠି କରିବା, ସେମାନଙ୍କୁ ଭାଗ ଭାଗ କରିବା, ଏମିତି କିଛି ଚିନ୍ତାଧାରା ନେଇକି ଆଗକୁ ବଢ଼ିବାର ସମ୍ଭାବନା ଅଛି କି ଆପଣ ଦେଖୁଛନ୍ତି ମିହିର ବାବୁ?
ନାଇଁ, ମୁଁ ଦେଖ, ମୋର ମନ୍ତବ୍ୟ ହେଉଛି ଯେ ଓଡ଼ିଶା ଯେଉଁ ମାଟିର ଯେଉଁ ପରମ୍ପରା ରହିଛି, ସେଇଟା ହେଉଛି ପୂଜ୍ୟ ପୂଜାର ପରମ୍ପରା ଆମର ରହିଛି। ଏବଂ ଯଦି ପୂଜ୍ୟ ପୂଜାର ପରମ୍ପରା ହିସାବରେ ବିଜୁ ବାବୁ, ଯେଉଁଟା ଆମର ଦେବାଶିଷ ବାବୁ ଯେଉଁ କଥା କହୁଥିଲେ, ବିଜୁ ବାବୁଙ୍କ କଥା କୁହନ୍ତୁ ବା ଜାନକୀ ବାବୁ କୁହନ୍ତୁ, ଉଭୟ ହେଉଛନ୍ତି ଓଡ଼ିଶାର ଯୋଗ୍ୟ ବରପୁତ୍ର ଏବଂ ସେମାନଙ୍କର ତିରୋଧାନ ଦିବସରେ କିଏ ବି ଯାଇକି ଶ୍ରଦ୍ଧାଞ୍ଜଳି ଦେବାରେ କିଛି ଅସୁବିଧା ନାହିଁ ଏବଂ ଯେଉଁ ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବାରେ କୌଣସି ଅସୁବିଧା ମୁଁ ଦେଖିପାରୁନି। କିନ୍ତୁ ଯେଉଁଭଳି ଢଙ୍ଗରେ ବିଜୁ ଲିଗାସି ନାମରେ ବା ଯେଉଁ ମାନେ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିକିରି ଓଡ଼ିଶା ନାଗରିକ ମଞ୍ଚ ଯେଉଁଭଳି ଭାବରେ ଗଠନ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଲୋକମାନେ ତା ଦେହରେ ଯେଉଁମାନେ ବିବାଦୀୟ ବ୍ୟକ୍ତିମାନେ ସେମାନେ ତା ଦେହରେ ସାମିଲ ହେଲେ ଏବଂ ସେମାନଙ୍କର ଯେଉଁ ବିବାଦୀୟ ବକ୍ତବ୍ୟ ସବୁ ରଖିଛନ୍ତି ସେତେବେଳେ ବି ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁ ମାନେ ଜାନକୀ ବାବୁଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଏଥିରେ ବହୁତ ଜିନିଷ ଅନୁଶୀଳନ କରିବାର ଅଛି ଏବଂ ଗୁଡ଼ାଏ କଥା ସେମାନେ ଯେଉଁଟା କହିବାକୁ ଚାହୁଁଛନ୍ତି ସେଇଟା ହୁଏତ ପ୍ରକାରାନ୍ତରେ କହିପାରୁନାହାନ୍ତି ଏବଂ ସାରା ଓଡ଼ିଶାକୁ ଗୋଟେ ମାନେ ମିସଗାଇଡ୍ କରିବା ଭଳିଆ ଉଦ୍ୟମ କରାଯାଉଛି ଯେ ଏଇ ଯେଉଁ ନାଗରିକ ମଞ୍ଚ ନାଁରେ ଆପଣ ଆଜି ଧରି ଦେଖିବେ ଯଦି ବି ସୌମ୍ୟ ବାବୁ ଯେଉଁ ପ୍ରକାରର ବକ୍ତବ୍ୟ ଦେଇଛନ୍ତି, ସେ କୁହନ୍ତୁ ମୁଁ ଲିଗାସି ଟର୍ମଟାକୁ ଜମା ଆକ୍ସେପ୍ଟ କରୁନି। ଏବଂ ସେଦିନ ଯେଉଁଭଳି ଭାବରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ବାରମ୍ବାର ତା ପୂର୍ବରୁ କୁହାଗଲା ଯେ କି ଶ୍ରଦ୍ଧାଞ୍ଜଳି ସଭା ହେବ ଏବଂ କୌଣସି ପ୍ରକାର ଅନ୍ୟ କାର୍ଯ୍ୟକ୍ରମ କିଛି ନାହିଁ, କିନ୍ତୁ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁ ଭଳିଆ ଟୀକା ଟିପ୍ପଣୀ କଲେ ଏବଂ ଯେଉଁ ନେତାମାନେ ସେଠି ଆଗଧାଡ଼ିର ନେତା ବୋଲି ନିଜକୁ ପରିଚୟ ଦେଇକି ବସିଥିଲେ, ସେମାନଙ୍କର ମେନ୍ ଆଭିମୁଖ୍ୟ ତାଙ୍କ ମୁହଁରୁ ବାହାରି ଆସୁଥିଲା ଯେ କି ଯେ ଅନ୍ନକୁ କୁଶରାଟନା କରିବ। ଆପଣ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେଉଁଭଳି ଯେଉଁ ଆମେ ସମସ୍ତେ ଜାଣିଛେ ବିଜୁ ବାବୁ ଗୋଟେ ବିଶାଳ ହୃଦୟ, ସେ ତାଙ୍କ ଶତ୍ରୁକୁ ବି କ୍ଷମା କରିଦିଅନ୍ତି, କିନ୍ତୁ ଇଏ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, କାହାକୁ କ୍ରିଟିସାଇଜ୍ ନ କଲେ ତାଙ୍କ ଶ୍ରଦ୍ଧାଞ୍ଜଳି ସୁପୂର୍ଣ୍ଣ ହେଇପାରୁନି।
ତେଣୁକରି ଇଏ ଗୋଟେ ମାନସିକତା ନେଇକିରି ଆପଣ ଯଦି କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ଏବଂ ଯେଉଁ ତାଙ୍କର ଯେଉଁ ପୃଷ୍ଠଭୂମି ରହିଛି, ଯେଉଁ କଣ୍ଟ୍ରୋଭର୍ସିଆଲ ପୃଷ୍ଠଭୂମି ରହିଛି, ସେ ପୃଷ୍ଠଭୂମିକୁ ମଧ୍ୟ ସ୍ପଷ୍ଟ କରିବାର ଅଛି।
ହୁଁ ହୁଁ ହୁଁ
ଏବଂ ନିଜେ ଏ ଯେଉଁ କାର୍ଯ୍ୟକ୍ରମକୁ ନେଇକି ଆସୁଛନ୍ତି, ଆଜି ତାରିଖରେ ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଗଲେ, ଯେହେତୁ ସୌମ୍ୟ ବାବୁ ତାଙ୍କ ସହିତ ଥିଲେ, Soumya Babu is representing Janaki legacy ଏବଂ ତେଣୁକରି ସୌମ୍ୟ ବାବୁଙ୍କୁ ନିମନ୍ତ୍ରଣ ରକ୍ଷା କରିକି ଯାଇଛନ୍ତି, ସୌଜନ୍ୟମୂଳକ ଭାବରେ ଯାଇଛନ୍ତି କି ସ୍ୱତଃପ୍ରବୃତ୍ତ ଭାବରେ ଯାଇଛନ୍ତି କି ବାସ୍ତବ ଆଗାମୀ ଦିନରେ ସେଇଟାକୁ ରଖିବେ, ଏ ସବୁ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶାବାସୀଙ୍କ ସାମ୍ନାରେ ଘୁରି ବୁଲୁଛି।
ହୁଁ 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 ଆଚ୍ଛା। ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି।
କିନ୍ତୁ ୟାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକଳାପ ଓଡ଼ିଶାବାସୀକୁ ବର୍ତ୍ତମାନ ସନ୍ଦେହ ଘର ଭିତରେ ରଖିଛି।
ହୁଁ
ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛନ୍ତି?
ଠିକ୍ ଅଛି, ମୁଁ ଆସିବି। ପ୍ରଫେସର ମଲ୍ଲିକ, କଥା ହେଉଛି ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ଆପଣ ଲକ୍ଷ୍ୟ କରିଥିବେ ଯେ ବିଜୟ ମହାପାତ୍ର ଧୀରେ ଧୀରେ ସେତେବେଳେ ଟିକେ ସକ୍ରିୟ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କଥା କୁହନ୍ତୁ ବା ଆଜି କଥା କୁହନ୍ତୁ, ସେ କେଉଁଠି ନା କେଉଁଠି ଟିକେ ସକ୍ରିୟ ହେଇଛନ୍ତି, ଆଗକୁ ଆସୁଛନ୍ତି ରାଜନୀତିରେ। କାରଣ ଆପଣ ଲକ୍ଷ୍ୟ କରିଥିବେ ଆଗରୁ ସେ ଆସୁନଥିଲେ, ଏମିତି ବିଭିନ୍ନ ମଞ୍ଚକୁ ଆସୁନଥିଲେ। ତ ଏଇଠି ଆପଣ ଆଉ କ'ଣ ଲକ୍ଷ୍ୟ କରୁଛନ୍ତି? କାରଣ ଯେତେବେଳେ ବିଜୁ ଲିଗାସି କଥା କୁହାଗଲା, ସେଠି ଶ୍ରାଦ୍ଧ ଦିବସ ପାଳନ କରାଗଲା, ବର୍ତ୍ତମାନ ଜାନକୀ ବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରାଗଲା। ଏକଥା ମଧ୍ୟ କୁହାଯାଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବା ଓଡ଼ିଶା ନାଗରିକ ମଞ୍ଚ ଯେଉଁ ଗଠନ ହେଇଛି, ଇଏ କେବଳ ଶ୍ରାଦ୍ଧ ଦିବସରେ ସୀମିତ ରହିବନି, ଇଏ ମଧ୍ୟ ଆଗକୁ ଓଡ଼ିଶାର ବିକାଶର ପାଇଁ ନିଜର କାର୍ଯ୍ୟକ୍ରମ ଆଗକୁ ଜାରି ରଖିବ।
ଦେଖନ୍ତୁ, ଯେ ଜଣଙ୍କର ଶ୍ରାଦ୍ଧ ଉତ୍ସବରେ ଯଦି ଯୋଗ ଦେଲେ ଏଥିରେ କ୍ଷତି କିଛି ନାହିଁ। ଆଉ ଏଇଟା ବି ଆମ ପରମ୍ପରା, ଯାହା କହିଲେ ସାନ ଭାଇ ବିଜେଡ଼ିର, ସେ ଠିକ୍। ଏଇଟା ଗୋଟେ ଆମର ପୂଜ୍ୟ ପରମ୍ପରାକୁ ଆମେ ଜାଣିଛୁ, ଆମର ସେଇଟା ଆମ ରକ୍ତରେ ଅଛି। ଆମର ଯିଏ ବିଶିଷ୍ଟ ଲୋକ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହୁଁ, ସେଇଟା ବଡ଼ ଦୋଷାବହ ନୁହଁ। କିନ୍ତୁ ଇଏ ଯେଉଁ ନାଗରିକ ମଞ୍ଚ ଗଢ଼ା ହେଇଛି, ୟାର ଯେ ସେ ଯେତେ କହିଲେ ମଧ୍ୟ ଯେ ୟାଙ୍କର କିଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବା ଏମାନେ କିଛି ଚାହୁଁନାହାନ୍ତି ଇତ୍ୟାଦି ଇତ୍ୟାଦି ଯାହା ସବୁ କହିଛନ୍ତି, ମୁଁ ସେଇଟିକୁ ଆଦୌ ବିଶ୍ୱାସ କରୁନାହିଁ।
ହୁଁ ହୁଁ
ଯେଉଁ ପରିପ୍ରେକ୍ଷୀରେ ଏମାନେ ଏକାଠି ହେଇଛନ୍ତି, ସେ ଉଦ୍ଦେଶ୍ୟମୂଳକ ଭାବେ ଏକାଠି ହେଇଛନ୍ତି ଏବଂ ୟାଙ୍କ ପଛରେ ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଅଛି, ଯେଉଁ ଉଦ୍ଦେଶ୍ୟ ଆଜି ବାହାରିନି କାଲି ବାହାରିବ। ତେଣୁ ସେଇ ଦିଗରେ ଯଦି ଆମେ ଏ କଥାକୁ ନେବା, କାରଣ ଏ ନାଗରିକ ମଞ୍ଚରେ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା କହିଲେ ସାନ ଭାଇ, ସେ ସୌମ୍ୟରଞ୍ଜନ ପଟ୍ଟନାୟକ ୟାଙ୍କୁ ନିମନ୍ତ୍ରଣ କରିଥାଇ ପାରନ୍ତି, ଏମାନେ ଯାଇଥାଇ ପାରନ୍ତି। ଏବେ ଯେଉଁ ପ୍ରଶ୍ନ ଉଠୁଛି, ଲେନିନ ବାବୁ ପଚାରୁଛନ୍ତି 30 ବର୍ଷ ହେଲା ଜାନକୀ ବାବୁଙ୍କ କଥା କାହିଁ ଭୁଲି ଯାଇଥିଲେ ବିଜୟ ବାବୁ, ଯେଉଁ ପ୍ରଶ୍ନଟା ଉଠେଇଛନ୍ତି ସେଇଟା ମଧ୍ୟ ପ୍ରଣିଧାନ ଯୋଗ୍ୟ, ସେ ଯେଉଁଟା ଉଠେଇଛନ୍ତି।
ହୁଁ
ତେଣୁ ଏମାନେ ଯେଉଁ ଏକାଠି ହେଇଛନ୍ତି, ନିଶ୍ଚିତ ଭାବେ ୟାଙ୍କର କିଛି ପ୍ରଶ୍ନ ଉଦ୍ଦେଶ୍ୟ ରହିବା ମଧ୍ୟ ସ୍ୱାଭାବିକ, କାରଣ ଏମାନେ ବର୍ତ୍ତମାନ ନିଜକୁ ସଂଗଠିତ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ୟାଙ୍କର ଯେଉଁ ସଂଗଠନ ଗଢ଼ିବେ, ସେ ଯେଉଁ ନୂଆ ସଂଗଠନ ଗଢ଼ା ହେବ, ସେ ସଂଗଠନକୁ ଏମାନେ ଏବେ ଡିକ୍ଲେୟାର କରିବାକୁ ଚାହୁଁନାହାନ୍ତି, କାହିଁକିନା ସେମାନେ ଠିକ୍ ସମୟରେ ତାକୁ ଡିକ୍ଲେୟାର କରିବେ, ସେଇ ପ୍ରତୀକ୍ଷାରେ ସେମାନେ ଅଛନ୍ତି।
ହୁଁ
ଏବଂ ସେଥିପାଇଁ ମଧ୍ୟ ସେମାନେ ଖୋଜୁଛନ୍ତି ମାଟି ଯାହା ଉପରେ ପାଦ ଥାପିକରି ସେମାନେ ଛିଡ଼ା ହେବେ ଏବଂ ତାଙ୍କର ଗୋଟେ ସେପାରେଟ୍ ରାଜନୈତିକ ଦଳ କରିବେ ବା ନିର୍ବାଚନରେ ସେମାନଙ୍କର କେମିତି କ'ଣ ଭୂମିକା ରହିବ। ନିଶ୍ଚିତ ଭାବେ ଇଏ ଗୋଟେ ମାନେ କୋଟିଏ ଟଙ୍କାର ପ୍ରଶ୍ନର ଗୋଟେ ଟଙ୍କାର ପ୍ରଶ୍ନ, ଇଏ ଛୋଟିଆ ପ୍ରଶ୍ନ ନୁହଁ ଆପଣ ଯେଉଁ ପଚାରିଛନ୍ତି।
ହୁଁ ହୁଁ
ଏ ପ୍ରଶ୍ନର ନିଶ୍ଚିତ ଭାବେ ଏମାନଙ୍କର ଉଦ୍ଦେଶ୍ୟ ଅଛି। ନିଶ୍ଚିତ ଭାବେ ଏଠି ଯାଇକରି କିଛି ନା କିଛି ସେଠି ମଧ୍ୟ ସେଇଭଳି ସେମାନେ ଦେଖେଇବାକୁ ଚାହିଁବେ, ନିଶ୍ଚିତ ଭାବେ କରିବେ। ଏବଂ ତାଙ୍କର ଯେତେ ସଫ୍ଟ କର୍ଣ୍ଣର ଅଛି, ଯେଉଁମାନେ ବନ୍ଧୁ ଅଛନ୍ତି ତାଙ୍କର, ଏମାନେ ତ ରାଜନୀତିରେ ଯେତେବେଳେ ଦୀର୍ଘ ଦିନ ଧରି ଅଛନ୍ତି, ଏମାନଙ୍କର ସବୁ ଦଳରେ ବନ୍ଧୁ ମଧ୍ୟ ଅଛନ୍ତି। ବେଚ କ'ଣ ପ୍ରତ୍ୟେକ ଯେତେ ରାଜନୈତିକ ଦଳ ଅଛନ୍ତି, ବାମପନ୍ଥୀରେ କ'ଣ ଏମାନଙ୍କ ନାହାନ୍ତି? ଅଛନ୍ତି। ତେଣୁ ଏମାନେ ନିଶ୍ଚିତ ଭାବେ ସମସ୍ତଙ୍କୁ ଏକାଠି କରିବା ପାଇଁ ପ୍ରୟାସ କରିବେ ଏବଂ ମୁଁ ଭାବୁଛି ସେଇ ଏକାଠି କରିବାର ପ୍ରୟାସ ଦିଗରେ ଇଏ ହେଉଛି ଗୋଟାଏ ପଦକ୍ଷେପ।
ହୁଁ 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 ଠିକ୍ ଅଛି।
ତେଣୁ ଏମାନଙ୍କର ଆହୁରି ସ୍ପଷ୍ଟ ହେଇଯିବ, ଆଉ କିଛି ଦିନ ଅପେକ୍ଷା କଲେ ସ୍ପଷ୍ଟ ହେଇଯିବ।
ହୁଁ
ଏ ନିର୍ବାଚନ ଯେଉଁ ଆସୁଛି ତାର ଫଳାଫଳ ପରେ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଅପେକ୍ଷା କରିବା ପ୍ରକୃତରେ ଆପଣ ଯେଉଁ ସଂକେତ ଦେଇଛନ୍ତି, ନିଶ୍ଚିତ ଭାବରେ ଅପେକ୍ଷା କରିବା ତା ପର ଗୋଟେ।
କାରଣ ଶୁଣନ୍ତୁ, କାରଣ ମୁଁ ଗୋଟେ ଖାଲି କହିଦେଉଛି, ଏଇ ଯେଉଁ ବାପ ପୁଅ କଥା ଉଠୁଛି, ମୁଁ ସେଇଠି ଖୋଲିକିରି କହୁନାହିଁ, ଦୁଇଟି ବାପାଙ୍କ ସହିତ ମୋର ସାକ୍ଷାତ ହେଇଛି ୟା ଭିତରେ।
ହଁ।
ମୁଁ ଆଉ ଥରେ ବି ଆପଣଙ୍କୁ ଟିଭିରେ କହିଥିଲି, ଦୁଇଟି ବାପା ଯେମିତି ପୁଅମାନଙ୍କ ବାପାର ପ୍ରତିଶୋଧ ନେଇଛନ୍ତି ବୋଲି କହୁଛନ୍ତି, ସେଇଭଳି ଦୁଇ ଜଣ ବାପାଙ୍କ ସହିତ ମୋର ସାକ୍ଷାତ ହେଇଛି। ସେ ବାପାମାନେ ଯାହା କହିଲେ ମୋତେ ସେଦିନ, ମାନେ ବାପାମାନେ ଏତେ ଗର୍ବ ଅନୁଭବ କରୁଛି ତାଙ୍କ ପୁଅ ଉପରେ, ମୋତେ ଭାରି ଖୁସି ଲାଗିଲା।
ହୁଁ ହୁଁ
ଯାହା ହଉ ପୁଅ ଉପରେ ବାପାଙ୍କର ଏତେ ବିଶ୍ୱାସ ଅଛି ଏବଂ ଏତେ ଗର୍ବ ଅନୁଭବ ସେ କରୁଛନ୍ତି। ପୁଅମାନଙ୍କ ସାଙ୍ଗେ ଦେଖା ହେଇନି ମୋର, କିନ୍ତୁ ବାପାମାନେ ସେଇଠି ପୁଅକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗେଇବେ ଏ କଥା ମଧ୍ୟ ସେମାନେ ମୋତେ କହିଥିଲେ।
ହୁଁ
ସେମାନେ ହେଲା ସେ ସହଯୋଗଟା କେମିତି ହେବ, ସେ ସହଯୋଗଟା କେମିତି ହେବ, ସେ ସହଯୋଗୀଟା ହେବ
ପରେ ବିକଳ୍ପ କ'ଣ?
ହୁଁ
ନିଶ୍ଚିତ ଭାବେ ଏମାନେ ଯଦି ମୂଳ ଦଳରୁ ଛାଡ଼ନ୍ତି ବା ବାହାରି ଯାଆନ୍ତି, ତାହେଲେ ନିଶ୍ଚିତ ଭାବେ
ସେ ଆଗାମୀ ଦିନରେ ସ୍ପଷ୍ଟ ହେବ। ଦେବାଶିଷ ବାବୁ, ଯେଉଁ କଥା ପ୍ରଫେସର ମଲ୍ଲିକ କହୁଥିଲେ ଯେ ନିଶ୍ଚିତ ୟା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ଅଛି, ଯାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କଥା ହେଉଛି, ଯେତେବେଳେ ବିଜୁ ଲିଗାସିଙ୍କ କଥା କୁହାଯାଉଛି, ଜାନକୀ ଲିଗାସିଙ୍କ କଥା କୁହାଯାଉଛି, ତ ଏମାନେ ଯେତେବେଳେ ଯାଇକି ସେଠି ଏକାଠି ହେଉଛନ୍ତି, ଏମାନେ ମାନେ ଅଭିଜ୍ଞ ରାଜନେତା। ତେଣୁ ଏମାନେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ କଂଗ୍ରେସରେ ଜାନକୀ ବାବୁଙ୍କୁ ଭଲ ପାଉଥିଲେ, ଯେଉଁମାନେ ଜାନକୀ ବାବୁଙ୍କର ଅନୁଗତ ଅଛନ୍ତି କଂଗ୍ରେସରେ, ସେମାନଙ୍କୁ ଏଇ ଆଳରେ ଗୋଟେ ଏକାଠି କରିବାର ପ୍ରୟାସ ହେଉନି ତ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଆପଣ ଯେଉଁ କହିଲେ ଯେ ଯେହେତୁ ସେମାନେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରିଥିଲେ, ଆଜି ଜାନକୀ ବାବୁଙ୍କର କଲେଣି। କିନ୍ତୁ ମୁଁ ଏଇଠି ମଧ୍ୟ ଅନୁରୋଧ କରିବି, ଯେଉଁ ନାଗରିକ ମଞ୍ଚ ଗଠନ କରିଛନ୍ତି, ସେ ଆଗକୁ ରାଜନୈତିକ ଭବିଷ୍ୟତ ତାଙ୍କର କ'ଣ କରିବେ ସେ କଥା ମୁଁ ଯାଉନି, ସେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ସେମାନେ ଆମର ପ୍ରାତସ୍ମରଣୀୟ ନବକୃଷ୍ଣ ଚୌଧୁରୀ ଯିଏ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ଯେଉଁମାନଙ୍କର ସ୍ମରଣୀୟ କାର୍ଯ୍ୟ ଓଡ଼ିଶାରେ କରିଛନ୍ତି, ଅନ୍ୟମାନେ ଏଇ ନାଗରିକ ମଞ୍ଚ ଯଦି ଆଗକୁ ଏଇମାନଙ୍କର ସବୁ ଜନ୍ମଦିନ ପାଳନ କରିବେ, ଆମେ ଜାଣିବା ଯେ ସେ ପୂଜ୍ୟ ପୂଜାକୁ ସମ୍ମାନ ଦେଇକି କରୁଛନ୍ତି। ଯଦି ନ କରିବେ, ତାହେଲେ ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ଅଛି। କାରଣ ସବୁଠାରୁ ବଡ଼ ଦୁଇଟି ଲିଗାସି, ରାଜନୈତିକ ଲିଗାସି ଓଡ଼ିଶାର ହେଉଛି ଜଣେ, ଗୋଟେ ହେଉଛି ବିଜୁ ବାବୁଙ୍କର, ଗୋଟେ ହେଉଛି ଜାନକୀ ବାବୁଙ୍କର। ଯଦି ଇଏ ଏଇ ଦୁଇଟାରେ କେବଳ ସୀମିତ ରହିଯିବେ, ତାହେଲେ ଏଥିରୁ ସ୍ପଷ୍ଟ ହେଇଯିବ ଯେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ। ଇଏ ହେଲା ଗୋଟିଏ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ମୂଳ ପ୍ରଶ୍ନ ପଚାରିଲେ ଯେ ଯଦି ଏମିତି ହେବ ତାହେଲେ କଂଗ୍ରେସରୁ କିଏ ଯିବେ କି କ'ଣ, ଦେଖନ୍ତୁ ଆଜ୍ଞା, ସେଇଟା ଭବିଷ୍ୟତ କହିବ, ମୁଁ ସେଇଟା କହିପାରିବିନି ଏବଂ ନ ଯିବେ ବୋଲି ମଧ୍ୟ ମୁଁ ସେଇଟାକୁ ଅସ୍ୱୀକାର କରିପାରିବିନି। କାହିଁକି ମୁଁ କହୁଛି ନା, ଏବେ ମଧ୍ୟ ଲୋକ ସମସ୍ତେ, ଗୋଟେ ସମୟ ଥିଲା ଜାନକୀ ବାବୁ ସମସ୍ତଙ୍କୁ ବାନ୍ଧି ରଖିକି କଂଗ୍ରେସରେ ଚାହୁଁଥିଲେ ରୁହନ୍ତୁ, କେମିତି କଂଗ୍ରେସ ସଂଗଠନ ଆଗକୁ ବଢ଼ିବ, ସେ କାର୍ଯ୍ୟ କରୁଥିଲେ। ଏବଂ ଜାନକୀ ବାବୁ ମଧ୍ୟ ନିଜେ ତାର ଉଦାହରଣ, ସିଏ ମଧ୍ୟ କୌଣସି ଦଳକୁ କେବେ ଯାଇନାହିଁ। ସିଏ ବି ମଧ୍ୟ ଅନେକ ସମୟରେ କ୍ଷମତା ବିହୀନ ହୋଇକି ବସିଛନ୍ତି, ଶେଷ ପର୍ଯ୍ୟନ୍ତ ରହିଛନ୍ତି ଏବଂ ଶେଷରେ ମଧ୍ୟ କଂଗ୍ରେସ ତାଙ୍କୁ ରାଜ୍ୟପାଳ ଭାବରେ ପଠାଇଛି। ଚାରି ଚାରି ଥର ପିସି ସଭାପତି, ତିନି ତିନି ଥର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସବୁ ହେଇଛନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଠି ଯେ କିଏ ଯିବ ନ ଯିବ ତାହା ଆଜ୍ଞା ସମ୍ପୂର୍ଣ୍ଣ ସମୟ କହିବ। କାରଣ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଏଇଭଳି ପ୍ରକାର ହେଇଯାଇଛି ଯେ ଗୋଟିଏ ଆତ୍ମବିଶ୍ୱାସ ସବୁ ଯୁବକମାନଙ୍କ ମଧ୍ୟରେ ସୃଷ୍ଟି କରିବାର ଦାୟିତ୍ୱ ହେଉଛି ଯିଏ ଦଳରେ ଯିଏ ରହୁଛନ୍ତି, ଦଳକୁ ଦାୟିତ୍ୱ ନେଉଛନ୍ତି, ଆଗକୁ ବଢ଼ାଉଛନ୍ତି, ସେମାନେ ରହୁଛନ୍ତି। ଯଦି କୋଉଠି କିଏ ବ୍ୟତିକ୍ରମ, କାରଣ ଏଭଳି ପ୍ରକାର ଗୋଟେ ଚିନ୍ତାଧାରା ବର୍ତ୍ତମାନ ସବୁଆଡ଼େ ସୃଷ୍ଟି ହେଇଛି। ମୁଁ ଗୋଟେ ରାଜନୈତିକ ପଲିଟିକାଲ ପାର୍ଟି ଆକ୍ରୋଶ କହୁଛି ଯେ ଯିଏ ଯେଉଁ ସୁବିଧା ପାଉଛି, ଆପଣ ଦେଖୁଛନ୍ତି ବିଭୂତି ବାବୁ, ଏଇ ଇଲେକ୍ସନ ପୂର୍ବରୁ ଆପଣ ଦେଖିବେ 4 ବର୍ଷ କାମ କରୁଥିବେ, ତାପରେ 2 ମାସ ଭିତରେ ସେମାନେ ଦଳ ବଦଳ ଏତେ ହେଉଛନ୍ତି, ଖାଲି ପରମାନେଣ୍ଟ ଷ୍ଟେଜ ବନ୍ଧା ହେଉଛି ବିଜେପି ପାର୍ଟି ଅଫିସରେ, କଂଗ୍ରେସ ପାର୍ଟି ଅଫିସରେ, ବିଜେଡି ପାର୍ଟି ଅଫିସରେ, ଯେ ଆମର ପରମାନେଣ୍ଟ ଷ୍ଟେଜ ଏବଂ ପରମାନେଣ୍ଟ କିଛି ସ୍ପୋକ୍ସ ପର୍ସନ, କିଛି ନେତା ରହିବେ, ଯିଏକି ସବୁଦିନ ମାଳ ପିନ୍ଧିବେ, ଗାମୁଛା ପିନ୍ଧେଇବେ। ତେଣୁ ଏ ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି। ତେଣୁ ଏଠୁ ଯେ ସେଠୁକୁ ଯିବେନି କିଏ, ମୁଁ ସେ କଥାକୁ ଅସ୍ୱୀକାର ଆଜ୍ଞା କରିପାରିବିନି।
ମିହିର ବାବୁ, ଆଗାମୀ ଦିନରେ ରାଜନୈତିକ ଏଇ ଯେଉଁ ନାଗରିକ ମଞ୍ଚ ରାଜନୈତିକ ମଞ୍ଚରେ ପରିବର୍ତ୍ତନ ହେବ, ରାଜନୈତିକ ଦଳରେ ପରିବର୍ତ୍ତନ ହେବ, ଏଇ ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ମୁଁ ଭାବୁଛି ହବାରେ ମଧ୍ୟ କିଛି ପ୍ରତିବନ୍ଧକ ନାହିଁ। କିନ୍ତୁ କଥା ହେଉଛି ମର୍ଣ୍ଣିଂ ଶୋଜ୍ ଦି ଡେ ଭଳିଆ। ଆପଣ ଆଜି ଆମେ ଯାହା ଦେଖିବାକୁ ପାଉଛେ, ପ୍ରଥମେ ଆପଣ ଯେଉଁଟା ଦେବାଶିଷ ବାବୁଙ୍କୁ ବି ପ୍ରଶ୍ନ କରିଥିଲେ ଯେ କି ଯେ ଇଏ ଯେଉଁ ତାଙ୍କର କାର୍ଯ୍ୟକ୍ରମ ସେ ଅନ୍ୟ ଦେବାଶିଷ ବାବୁ ଯେଉଁଟା କହୁଥିଲେ ଅନ୍ୟ ବରପୁତ୍ରମାନଙ୍କର ପାଳନ କରିବେ କି, କରିବାରେ କିଛି ଅସୁବିଧା ନାହିଁ। ଆଜି ତାରିଖରେ ଦେଖନ୍ତୁ, ଗୋଟେ ମଞ୍ଚ କରିଛନ୍ତି ଆପଣ, ଯେତେବେଳେ ମଞ୍ଚ କରିକି ଆଜି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଆଜି ପ୍ରଥମେ ବିଜୁ ବାବୁଙ୍କ ନାଁରେ ଗୋଟେ କାର୍ଯ୍ୟକ୍ରମ କଲେ, ବିଜୁ ବାବୁଙ୍କ ନାଁରେ କାର୍ଯ୍ୟକ୍ରମ କରିକି ସେମାନେ ଦେଖନ୍ତୁ ଚର୍ଚ୍ଚାରେ ଆସିଛନ୍ତି, ଆପଣ ତାଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ଗଣମାଧ୍ୟମ ଚର୍ଚ୍ଚା କରୁଛି। ଆଜି ଜାନକୀ ବାବୁଙ୍କ ନାଁରେ କାର୍ଯ୍ୟ କରୁଛନ୍ତି, ଚର୍ଚ୍ଚାରେ ସେମାନେ ମଧ୍ୟ ଚର୍ଚ୍ଚାରେ ଆସିଲେ। ତ ଗୋଟେ ଜଣେ ରାଜନେତା ଭାବରେ ସିଏ ଚାହିଁବେ ଯେ କି ସେ ଚର୍ଚ୍ଚାରେ ଆସନ୍ତୁ। ତେଣୁକରି ସିଏ ଯେତେବେଳେ ଚର୍ଚ୍ଚାରେ ଆସିବେ, ଚର୍ଚ୍ଚାରେ ଆସିବା ପାଇଁ ସେ ନବକୃଷ୍ଣ ଚୌଧୁରୀଙ୍କର ହଉ କି ନନ୍ଦିନୀ ଶତପଥୀଙ୍କର ହଉ, କାଲି ସକାଳେ ତଥାଗତ ବାବୁଙ୍କ ସାଙ୍ଗରେ ଯାଇକି ନନ୍ଦିନୀ ଶତପଥୀଙ୍କର ବି ଶ୍ରାଦ୍ଧବାର୍ଷିକ ପାଳିବେ। ଏଥିରେ କିଛି ମୁଁ ସେଥିରେ କିଛି ମାନେ ଖରାପ ଜିନିଷ ଦେଖିପାରୁନି। କିନ୍ତୁ କଥା ହେଉଛି ଯେ ଯେଉଁ ଉଦ୍ଦେଶ୍ୟ ନେଇକି, ଯେଉଁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ହାସଲ କରିବା ପାଇଁ, କାହିଁକିନା ଆପଣ ଦେଖିବେ ଯେ କି ମୂଳତଃ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେମାନେ ସବୁ ହେଉଛନ୍ତି ଯେ କି ଯେ ରାଜନୀତିରେ ସୁପ୍ତ ଥିବା ବ୍ୟକ୍ତିତ୍ୱ ବା ରାଜନୀତିରେ ଗୋଟେ ପ୍ରକାରର ପ୍ରତ୍ୟାଖ୍ୟାତ ହୋଇଥିବା ବ୍ୟକ୍ତିତ୍ୱ ସମସ୍ତେ। ଆପଣ ଯଦି ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ଏବଂ ଯଦି ଆପଣ ସେଇ ବିଜୁ ଲିଗାସି ବା ଏପ୍ରିଲ 17 ତାରିଖ ଯେଉଁ ସଭାକୁ ଚାଲିଯିବେ, ସେଥିରେ ମାନେ ଆପଣ ଦିଲ୍ଲୀପ ରାୟ ସଦ୍ୟ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ଯଦି ଆପଣ ଛାଡ଼ିଦେବେ, ବାକି ସମସ୍ତେ ହେଉଛନ୍ତି ପ୍ରତ୍ୟାଖ୍ୟାତ। କିଏ କେଉଁଠି ଦଳରୁ ସସ୍ପେଣ୍ଡ ହେଇଛି, କିଏ ବିଦାୟ ନେଇଯାଇଛି, କିଏ କୋଣଠେସା ହେଇଯାଇଛି, ସେଇମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହେଉଛି।
ବର୍ତ୍ତମାନ ମୋର କହିବା କଥା ହେଉଛି ଯେ ମର୍ଣ୍ଣିଂ ଶୋ ଦି ଡେ ଭଳିଆ ଯେଉଁ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରୁଛନ୍ତି ବା ଯେଉଁ କଥା ଲୋକଲୋଚନକୁ ନେଇକି ଆସୁଛନ୍ତି, ସେଥିରେ ବି ତାଙ୍କର ନୈତିକତା କି ଆଦର୍ଶ ଯେଉଁ ରାଜନୀତିରେ କି ଯାହାକୁ ନେଇକି ସେ ଲୋକଙ୍କୁ ଆକୃଷ୍ଟ କରିବେ, ସେଇଭଳିଆ କିଛି ଦେଖାଯାଉନି।
ହୁଁ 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 ଠିକ୍ ଅଛି।
ଏଥିରେ ନୈତିକତା ଏବଂ ଆଦର୍ଶର ଗୋଟେ ଦେବାଲିଆପନ ବା ଗୋଟେ ବ୍ୟାଙ୍କରପ୍ସିର ଭେରି କ୍ଲିଅରଲି ଭିଜିବୁଲ ହେଉଛି ଏବଂ ସେମାନେ କେବଳ ଗୋଟେ କୁତ୍ସାରଟନା କରି ହୁଏତ ବିଜୁ ଜନତା ଦଳକୁ କିଛି କ୍ଷତି ପହଞ୍ଚେଇ ଦେବାକୁ ଚାହୁଁଛନ୍ତି କି ନବୀନ ପଟ୍ଟନାୟକକୁ କିଛି କ୍ଷତି ପହଞ୍ଚେଇ ଦେବାକୁ ଚାହୁଁଛନ୍ତି କି କଂଗ୍ରେସକୁ ହୁଏତ କିଛି କ୍ଷତି ପହଞ୍ଚେଇ ଦେବାକୁ ଚାହୁଁଛନ୍ତି।
ହଁ। ହୁଁ।
ଏବଂ ଏଥିରେ ଗୋଟେ ଷ୍ଟ୍ରାଟେଜିକ୍ କଥା ଆସୁଛି, ହୁଏତ ବି ଏଇଟା ହେଇଥାଇପାରେ ଯେ ସରକାରୀ ଦଳ ୟାର ଯଦି ବେନିଫିସିଆରୀ ହେବ, ତାଙ୍କୁ ହୁଏତ ଗୋଟେ ଅଣ୍ଡରଗ୍ରାଉଣ୍ଡ ପ୍ୟାଟ୍ରନେଜ ମଧ୍ୟ ଦେଇପାରେ।
ଆଚ୍ଛା, ଠିକ୍ ଅଛି। ପ୍ରଫେସର ମଲ୍ଲିକ,
ଏଇଭଳିଆ ସ୍ଥିତି
ନାଇଁ,
ପ୍ରଫେସର ମଲ୍ଲିକ।
ଆଜି ତାରିଖରେ ଆମେ ଦେଖୁଛୁ।
ଦେଖନ୍ତୁ, ଯେଉଁମାନେ ଏ କଥା କରୁଛନ୍ତି, ସେ ଯେଉଁଟା କହିଲେ ଭାଇ, ସେଇଟା ପ୍ରତ୍ୟାଖ୍ୟାତ ହେଇଥିଲେ ମଧ୍ୟ ଆମେ ଗୋଟେ କଥା ଭୁଲିଯିବା ଉଚିତ ନୁହଁ।
ହଁ,
ତା ଭିତରେ କିଛି ଲୋକଙ୍କର ସଂଗଠନ ଅଛି, ସଂଗଠନ କ୍ଷମତା ମଧ୍ୟ ଅଛି ଏବଂ ନେତୃତ୍ୱ ନେବାର ମଧ୍ୟ ପ୍ରମାଣିତ ହେଇଛି ଆଗରୁ ଯେ ସେମାନେ ନାଇଁ ଅଛି, ଅଛନ୍ତି।
ଯେ ତାଙ୍କର ପୁଅମାନେ ମଧ୍ୟ ଅଛନ୍ତି। ହୁଁ
କିନ୍ତୁ ଗୋଟିଏ କଥା ଆକ୍ଚୁଆଲି ଏଇଟା ସ୍ପଷ୍ଟ ଇଏ ହେଇଯାଉଛି, ଏଇଟା କେବଳ ସେମାନେ ପୂଜ୍ୟ ପୂଜା ପରମ୍ପରା ପାଇଁ ଯାଇନାହାନ୍ତି। ଯଦି ଯାଇଥାନ୍ତେ, ଏଇ ଯେଉଁ ଜାନକୀ ଲିଗାସି ଏ ଶବ୍ଦ ମୋଟେ ଉଠିନଥାନ୍ତା। କାହିଁକି? କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ତା ଭିତରେ ଜାନକୀ ଲିଗାସି ଆସିଲା କେଉଁଠୁ? ସେପଟେ ସେ ସ୍କୋପ୍ ନାହିଁ। ସେଠି କୌଣସି ଗ୍ରୁପିଜିମ୍ କରୁଥାଇପାରନ୍ତି, ତାଙ୍କ ଗ୍ରୁପ୍ ଥାଇପାରେ, କିନ୍ତୁ ଲିଗାସିକୁ ନେଇକି ସେଠି ନେତୃତ୍ୱ ଜାହିର କରିବା ଷ୍ଟେଟ୍ରେ it is not possible. ଅପରପକ୍ଷରେ ବିଜୁ ଲିଗାସି କଥା ଦେଖିବା, ବିଜୁ ଲିଗାସି କଥା ଠିକ୍ ଅଛି, ବିଜୁ ଲିଗାସି ଆଜି ଉଠି ନାହିଁ, ବିଜୁବାବୁଙ୍କର ଦେହାନ୍ତ ପରେ ପରେ ବିଜୁ ଲିଗାସି କଥା ଉଠିଲା। ଏବଂ ଏମିତିକି ନବୀନ ବାବୁଙ୍କୁ ମଧ୍ୟ ସେତେବେଳେ ଅତି ଅଶୋଭନୀୟ ଭାଷାରେ ଚ୍ୟାଲେଞ୍ଜ କରିଥିଲେ କଂଗ୍ରେସର ଶ୍ରୀକାନ୍ତ ଜେନା। ଆପଣଙ୍କର ଯଦି ମନେ ପକାଇବେ, ଅତି ଖରାପ ଭାଷାରେ ମଧ୍ୟ ସେ ତାଙ୍କର ଲିଗାସିକୁ ନେଇକରି ମାନେ ମୁଁ ତ କହିବି ଅଭଦ୍ରୋଚିତ ଟିପ୍ପଣୀ ମଧ୍ୟ ସେ ଦେଇଥିଲେ। ସେତେବେଳେ ମୁଁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବେ ମୁଁ କହୁଛି, ସେତେବେଳେ ତ ମୁଁ ରାଜନୀତିରେ କୌଣସି ନଥିଲି, ସେତେବେଳେ ମଧ୍ୟ ମୁଁ ତାର ଗୋଟେ ପ୍ରତିବାଦ କରିଥିଲି। କାହିଁକିନା ଗୋଟେ ଏଇ କଥାକୁ ନେଇକରି ଏମିତି ଅଶ୍ଳୀଳ ଶବ୍ଦ ବ୍ୟବହାର କରିବା ଉଚିତ ନଥିଲା, ସେ ଯେମିତି କରିଥିଲେ। ଆପଣ ଯଦି ମନେ ପକାଇବେ ଦେଖିବେ, ଛାଡ଼ନ୍ତୁ।
ହୁଁ ସାରିବା ସଂକ୍ଷେପରେ।
କିନ୍ତୁ ବର୍ତ୍ତମାନ ଏଇ ଲିଗାସି କଥାଟା ଶୁଣନ୍ତୁ, ଏଇ ଲିଗାସି କଥାଟା ଯେଉଁ ଉଠେଇଛନ୍ତି ସେମାନେ, ସେଇଟା ଅପ୍ରାସଙ୍ଗିକ।
ହଁ।
କଂଗ୍ରେସ ଦଳରେ ସେ ମୋଟେ ସେ କଥା କେବେ ଶୁଣାଯାଇନାହିଁ କି ଦେଖାଯାଇନାହିଁ।
ହୁଁ
ବିଶେଷ କରି ସେଇ ଲିଗାସି କଥାଟା ଏଠି ଉଠିଛି ଏବଂ ବିଜୁବାବୁଙ୍କ ପରେ ପରେ ହିଁ ଚାଲି ଆସିଛି।
ହୁଁ ହୁଁ ଗୋଟେ ଯୋଜନାବଦ୍ଧ ଭାବରେ ଆଗକୁ ଆଗକୁ ବଢ଼ୁଛି ଓଡ଼ିଶା ନାଗରିକ ମଞ୍ଚ।
ତେଣୁ ସେଠି ଯଦି ଉଠେଇଲେ, ହଁ, ସେଠି କିଛି ଥାଇପାରେ। ହଁ, ବେଶ, ଏଇଟା ହଁ, ଏଇଟା ଯୋଜନାବଦ୍ଧ ଭାବେ ବଢ଼ିବା ପାଇଁ ସେ ନିଶ୍ଚିତ ଭାବେ ପ୍ଲାନିଂ କରିଛନ୍ତି ଏବଂ ସେଇ ଅନୁସାରେ ଆଗଉଛନ୍ତି।
ଠିକ୍ ଅଛି, ଠିକ୍ ଅଛି। ଆମେ ଆଉ ଆଗକୁ ଆଲୋଚନା ବଢ଼େଇ ପାରୁନୁ, ସମୟ ସରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଓଡ଼ିଶା ନାଗରିକ ମଞ୍ଚ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛି ଏବଂ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି। ଘମାସାନକୁ ଏଇଠି ରଖୁଛୁ, ନମସ୍କାର।